ଖରାରେ ବୁଲାବୁଲି କରି ଜିତୁର ଠିପି ପୁରା ଢିଲା ହେଇଯାଇଥିଲା, କିନ୍ତୁ ଜ୍ଞାନ ଛାଡ଼ିବା ବନ୍ଦ ହେଇନଥିଲା।
ଆକ୍ଚୁଆଲି ସବମେରିନ୍ଟା ଯେଉଁ ଜିନିଷ ଦେଖନ୍ତି, ଏ ଜିନିଷଟା ସବମେରିନ୍ଟା ଦେଖନ୍ତି, ସେ ଯେଉଁ ବୁଡ଼ିକି ପାଣି ଭିତରେ ଚାଲେ, ଆକ୍ଚୁଆଲି କେମିତି ଚାଲେ କହିଲେ, ତାର ଟେକ୍ନୋଲୋଜି, ରସିଆନ୍ ଟେକ୍ନୋଲୋଜି କରାହେଇଛି ଯେ ସେଥିରେ ଅଧା ଯାଏ ପାଣି ଭର୍ତ୍ତି କରାଯାଏ। ଯେହେତୁ ସେ ଅଧା ଯାଏ ବୁଡ଼ିଲା ପରେ ସେ ଟୋଟାଲ୍ ବୁଡ଼େନି, ଟୋଟାଲ୍ ବୁଡ଼ିଯାଏ। ତାର ଉପରେ ଯେଉଁ ଅଗ ଯେଉଁ ଦେଖନ୍ତି, ସାଇଡ଼୍ ଅଗ ଯେଉଁ ଦେଖନ୍ତି, ସେତିକିରେ ଜଷ୍ଟ ଟିକେ ଦେଖାଯାଏ। ତାପରେ ପାଣି କଢ଼ା ସାରିଲା ପରେ ସେ ପୁଣି ଉପରକୁ ଆସ୍ତେ ଆସ୍ତେ ଆସେ।
ନାଇଁ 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 ନାଇଁ, ଆଉ ଗାଳି ଫାଳି ଦବାନି।
ଆଉ ଡେରି ନକରି ଫଟାଫଟ ବାହାରି ଯାଇଥିଲୁ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ପାଇଁ। ପୂର୍ବ ଟିକେଟରେ ଏହି ମ୍ୟୁଜିୟମର ଏଣ୍ଟ୍ରି ଥାଏ ଫ୍ରି। ଏଣ୍ଟ୍ରି କଲା ପରେ ଜାଣିଲୁ ସୁଟିଂ ପାଇଁ ଥିଲା ଏକ୍ସଟ୍ରା ଚାର୍ଜେସ୍। ଫାଇଟର ଜେଟ୍ର ନିର୍ମାତା କିଏ ଥିଲେ, କେବେ ତିଆରି ହେଇଥିଲା, କେମିତି ତିଆରି ହେଇଥିଲା, ଏସବୁ ଜିନିଷ ମ୍ୟୁଜିୟମ୍ ଭିତରେ ଦେଖି ଫାଇଟର ଜେଟ୍ ଆଡ଼କୁ ଆମେ ବଢ଼ିଗଲୁ। ଆଉ ଏଇ ଜେଟ୍ଟିକୁ ଦେଖି ଲାଗିଲା ସତରେ ଆମ ପଇସା ଅସୁଲ ହେଇଗଲା। ୟା ଭିତରେ ସୁଟିଂ କରିବା ପାଇଁ ବି ଆଲାଉ ନଥିଲା। ଆମେ ଚୁପଚାପ ବାହାରି ପଳେଇ ଆସିଲୁ। ସେଇଠୁ ସିଧା ଅଟୋ ରିଜର୍ଭ କରିନେଲୁ ଗୋଟେ ଜଗଦମ୍ବା ମାର୍କେଟକୁ। ଆଉ ଜଗଦମ୍ବା ମାର୍କେଟରେ ଅପେକ୍ଷା କରିଥିଲେ ଜିତୁ ଭାଇର ସାଙ୍ଗ ମିଷ୍ଟର ଟାକଲୁ। ଡେରି ନକରି ତିନି ଜଣ ମିଶି ପଟାପଟ ପ୍ଲାନ୍ କରିଥିଲୁ ଡିନର ପାଇଁ। ଆଉ ଡିନର ପରେ ଆମେ ବାହାରି ପଳେଇ ଆସିଥିଲୁ। ପୁଣି ଦେଖା ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବା।